ଏଠି ଆଜି ପରା ବାସରାତି, ବାସର ଘରକୁ ନ ଯାଇ ତମେ ଏଠି କ'ଣ କରୁଛ? ଚାଲ, ଆରେ ବାସର ଘରକୁ ଚାଲ।
ନାଇଁ ସାଙ୍ଗ, ତାଙ୍କ ସହିତ ବାସରାତି ହେଇପାରିବନି।
ମୁଁ ପଚାରୁଛି ବାସରାତି କ'ଣ ପାଇଁ ହେଇପାରିବନି?
ଗୋଟେ ଝିଅ ମୁହଁ ଖୋଲି କହିସାରିବା ପରେ ତମେ ବୁଝିପାରୁନ ନା ବୁଝିବା ପାଇଁ ଚେଷ୍ଟା କରୁନ?
ମାନେ?
ସାଙ୍ଗ ମାନେ ମୁଁ
ଆରେ କ'ଣ ହେଇଛି?
ସାଙ୍ଗ ମାନେ ମୁଁ
କ'ଣ ହେଇଛି ମାନେ ମୁଁ ଆରେ କ'ଣ ହେଇଛି ତ କହ।
ସାଙ୍ଗ ମାନେ ମୁଁ ମୁଁ ତ ସ୍ୱାମୀଙ୍କ ଔରସର ପିଲାର ମା ହବାକୁ ଯାଉଛି।
ହଁ କହୁନୁ।
ସାଙ୍ଗ,
ଡରିଗଲ ନା ଭାଉଜ? ନାଇଁ ନାଇଁ, ତମେ ଡରିଗଲ ନା ଭାଉଜ? ଭାଉଜ, ଆମ ଦି ଜଣଙ୍କ ଭିତରେ ଏମିତି ଚାଲେ। କିନ୍ତୁ ଭାଉଜ, ପ୍ରକୃତରେ କଥାଟା ଯଦି ସତ ହେଇଥାଏ ତାହେଲେ ଏଇ ତାର ତଣ୍ଟି ଚିପି ମୁଁ ନଦୀକୁ ଫୋପାଡ଼ି ଦେବି।
ଏ ସଖା, ଆଉ ଥରେ କଇଁ ଉପରକୁ ହାତ ଉଠେଇଲେ ମୁଁ ଭୁଲିଯିବି ତୁ ମୋ ସଖା ବୋଲି।
ହଁ।
କଇଁ ମୋ ପିଲାର ମା ହେବାକୁ ଯାଉଛି।
ହେ ସଖା,
କାହାର କଣ କରିବାର ଅଛି କର।
ହେ ସଖା, ହେ ସଖା, ତୁ ଏମିତି କଣ କହିଯାଉଛୁ? ହେ ସଖା, ସେଦିନ ଅନୁଜ ଲକ୍ଷ୍ମଣଙ୍କ ଶରବିଦ୍ଧ ହବା ଦେଖି ପ୍ରଭୁ ରାମଚନ୍ଦ୍ର ଝାଉଁଳି ପଡ଼ିଥିଲେ। ହେଲେ ତୁମର କେମିତିକା ସଖା, କେମିତି ତୁମ ଛାତିକି ଲକ୍ଷ୍ୟ କରି ଶର ମାରିପାରିଲୁ?
ଆରେ ସେଦିନ ଯେମିତି ରାଜା ଦଶରଥ ଶ୍ରବଣ କୁମାର ଛାତିକୁ ଲକ୍ଷ୍ୟ କରି ଶର ମାରିଥିଲେ, ଠିକ ସେମିତି ମୁଁ ତୋ ଛାତିକୁ ଲକ୍ଷ୍ୟ କରି ଶର ମାରିଛି। କଇଁ ମୋ ପିଲାର ମା ହେବାକୁ ଯାଉଛି।
ସଖା!
ଭାଙ୍ଗିଗଲା ବ୍ରହ୍ମାନନ୍ଦ ସାମନ୍ତରାୟ ତିଆରି କରିଥିବା ସ୍ନେହ ମମତା ସ୍ୱପ୍ନର ବାଲିଘରଟା ଆଜି ଭାଙ୍ଗିଗଲା। ଆରେ କିଏ କିଏ ମୋ ସାଧନାର ପୀଠକୁ ଆଜି ଗୁଳି କରିଦେଲା କିଏ? ଆରେ ସୁରଜ, ଆରେ ବାହାରେ ଠିଆ ହେଇ ମୁଁ ସବୁ କଥା ଶୁଣି ସାରିଛି। ଏମିତି ଗୋଟାଏ ଭୁଲ କରିବା ପାଇଁ ତୁ ନିଷ୍ପତ୍ତି ନେଇପାରିଲୁ କେମିତି?
ଚେଚେ, ଏବେ ତମେ କୁହ ଚେଚେ, ମୁଁ ଏବେ କ'ଣ କରିବି? ସୁର ସିନା ପାପ କଲେ କଇଁ ତା ସୁଖ ପାଇଯିବ, ହେଲେ ମୁଁ ସିନ୍ଥିରେ ପିନ୍ଧିଥିବା ସିନ୍ଦୁର, ମୋ ହାତରେ ପିନ୍ଧିଥିବା ଶଙ୍ଖା ମୁଁ କ'ଣ ଓହ୍ଲେଇ ଦେଇ ବିଧବା ହେଇଯିବି? ଏଇ ସିନ୍ଦୁର ଖେଳର ମୁଁ କ'ଣ ହାରିଯିବି ଜେଜ? କୁହ ଜେଜ, କୁହ।
ନାଇଁ, ତୋ ହାତର ଶଙ୍ଖା ବଜ୍ର ହବ, ତୋ ମଥାର ସିନ୍ଦୁର ସେମିତି ଚହଟିବ।
ଜେଜ, ଜେଜ।
ଶୁଣ ସୁରଜ, ଏଇଟା ହଉଛି ତୋ ଜେଜେବାପାର ଫାଇନାଲ ଡିସିସନ। ତୁ ଜହ୍ନକୁ ବାହାଇ ଆସିଥିଲେ ବି ଜହ୍ନ ସହିତ କିରଣ ହବ ବାସ ରାତି। ଆଉ ତୁ ଯେତେ ଶୀଘ୍ର ପାରୁଛୁ ଏ ବେଶ୍ୟାକୁ ନେଇ ମୋ ଘର ଛାଡ଼ି ପଳେଇ ଯା।
ନାଇଁ ନାଇଁ ଜେଜେ, ମୋ ପ୍ରେମ ପାଖରେ ତମେ ଜହ୍ନକୁ ବନ୍ଧା ପକେଇ ଦିଅନି। ମୋ ସିନ୍ଥିରେ ହବାକୁ ଯାଉଥିବା ସିନ୍ଦୁର ଟୋପାଟାକୁ ତମେ ଛଡ଼େଇ ନିଅନି ଜେଜେ, ତମେ ଛଡ଼େଇ ନିଅନି।
ମତେ ବିଶ୍ୱାସ କର, ମତେ ବିଶ୍ୱାସ କର ଜେଜେ, କେବଳ ପରିସ୍ଥିତିରେ ପଡ଼ି କଇଁ ପାଖରୁ ମୁଁ ଟିକେ ସ୍ନେହ ମମତାର ପାଉଣା ମାଗୁଥିଲି, ଖାଲି ଖାଲି ସ୍ନେହ ମମତାର ପାଉଣା।
ପଚାର ଜେଜେ, ସେ ପାଉଣା ଦୁଃଖର ପାଉଣା ନା ଦେହର ପାଉଣା? ସୁଖର ପାଉଣା ନା ସିନ୍ଦୁରର ପାଉଣା? ପରିସ୍ଥିତିର ପାଉଣା ନା ପ୍ରେମର ପାଉଣା?
ଏ ସଖା,
ଆମେ ଏ କଷେଇ ନିଜ ହାତରେ ପାଳି ପୋଷି ବଡ଼ କରିଥିବା ପଶୁଟାକୁ ଏମିତି ଭାବରେ ହାଣି ମାରିଦେବା ପାଇଁ ତ ବିବେକ ତତେ ଟିକେ ବାଧା ଦେଲାନି ବେ।
ବିବେକ ତତେ ଟିକେ ବାଧା ଦେଲାନି?
ଆରେ ଏ କିରଣ, ମତେ ଯାହା ଲାଗୁଛି ହୁଏତ ପରିସ୍ଥିତିରେ ପଡ଼ି ସୁରଜ ଏତେ ବଡ଼ ଗୋଟାଏ ଭୁଲ କରିଛି। କାହିଁକି କେଜାଣି ମୋର ଜମା ବିଶ୍ୱାସ ହଉନି ମୋ ସୁରଜ ଭଳି ନାତି ଜାଣି ଶୁଣି ଏତେ ବଡ଼ ଭୁଲ କରିଛି ବୋଲି। ମୋର ଜମା ବିଶ୍ୱାସ ହଉନି, ବିଶ୍ୱାସ ହଉନି ମୋର।
ହେ ବିଶ୍ୱାସର ମଣିଷ, ହେ ଭରସାର ମଣିଷ, ମୁଁ ଯଦି ତମକୁ ଅବିଶ୍ୱାସ କରୁଛି, ବିଶ୍ୱାସ ଟିକେ ପାଇବା ପାଇଁ ମୁଁ ତମକୁ ଏ ଘରେ ମଝି ଖୁଣ୍ଟ କରି ଛିଡ଼ା କରେଇଦେଲି। ତମେ ଏହାର ବିଚାର କର ଜେଜେ, ତମେ ଏହାର ବିଚାର କର।
ହଁ, ବିଚାର କର ଜେଜେ, ବିଚାର କର। ପିତାମହ ଭୀଷ୍ମ ଯେମିତି କୌରବ ମାନଙ୍କର ବିଚାର କରିଥିଲେ, ଧର୍ମରାଜ ଯୁଧିଷ୍ଠିର ଯେମିତି ପାଣ୍ଡବ ମାନଙ୍କର ବିଚାର କରିଥିଲେ, ଆଉ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଯେମିତି ମହାଭାରତର ବିଚାର କରିଥିଲେ।
ବିଚାର ଦିଅ ଜେଜେ, ଏବେ ବିଚାର ଦିଅ। କୁରୁସଭାରେ ଦ୍ରୌପଦୀର ଯେମିତି ବିଚାର ହେଇଥିଲା, ସ୍ୱର୍ଗରେ ମା ବୃନ୍ଦାବତୀର ଯେମିତି ବିଚାର ହେଇଥିଲା, ଆଜି ଠିକ ସେମିତି ତମେ ମତେ ବିଚାର ଦିଅ ଜେଜ। ତା ନହେଲେ କଳଙ୍କର ବୋଝକୁ ମୁଣ୍ଡରେ ମୁଣ୍ଡେଇ ତମେ ଧର୍ମଦ୍ରୋହୀ ହେଇଯିବ। ମତେ ବିଚାର ଦିଅ ଜେଜେ, ମତେ ବିଚାର ଦିଅ।
ଜେଜେ, ମୁଁ ଜାଣିଛି କଥା କହିବାର ଅଧିକାର ମୋର ନାହିଁ, ହେଲେ ଏ ଘରକୁ ବୋହୂ କରି ଆଣିବାର ନିଷ୍ପତ୍ତି ତମେ ନେଇଥିଲ। ଆଜି ମୋ ସିନ୍ଦୁର ଟୋପାଟାକୁ ମୁଁ କାନି ପତେଇ ଭିକ ମାଗୁଛି ଜେଜେ, ମତେ ବିଚାର ଦିଅ ଜେଜେ, ମତେ ବିଚାର ଦିଅ।
ବିଚାର ଦିଅ ଜେଜେ, ମତେ ବିଚାର ଦିଅ।
ବିଚାର ଦିଅ ଜେଜେ, ତମେ ବିଚାର ଦିଅ।
ବିଚାର ଦିଅ ଜେଜେ, ବିଚାର ଦିଅ।
ହେ ଜଗନ୍ନାଥ, ଆଜି ତମ ଶ୍ରୀମନ୍ଦିର ପତିତ ପାବନ ବାନାଟା ତଳକୁ ଖସି ପଡୁଛି। ତମ ଆନନ୍ଦ ବଜାର ଅବଡ଼ା କୁଡୁଆ ହାଣ୍ଡି ଗୁଡାକ ଆଜି ଭାଙ୍ଗି ରୁଜି ଚୁରମାର ହେଇଯାଉଛି। ବିଚାର ଦିଅ ଜଗନ୍ନାଥ, ତମେ ମତେ ବିଚାର ଦିଅ। ସୁରଜ।
ଜେଜେ।
ତୋ ଜେଜେର ବିଚାର ହଉଛି।
କଣ ଜେଜେ?
ଆଜି ତୁ ଏ ଘର ଛାଡ଼ି ଚାଲିଯିବୁ।
ଜେଜେ।
କହ, ଆଜି ଏ ଘର ଛାଡ଼ି ତୁ ଯିବୁ ନା ତୋ ଜେଜେର ମଲା ମୁହଁ ଦେଖିବୁ?